ଚର୍ଚ୍ଚିତ ପିହୁ ନିଖୋଜ ମାମଲା, 2 ବର୍ଷ ପରେ ପୋଲିସର ତତ୍ପରତା। ପିହୁ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି ପୋଲିସ। ଏନେଇକି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାପୁର ଥାନା ମଧୁସୂଦନପୁରର ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏହାକୁ ଅପହରଣ ବୋଲି ଅଭିଯୋଗ କରିଥିଲେ। ନିକଟରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ସମ୍ମୁଖରେ ଧାରଣା ପରେ ପୋଲିସ ପିହୁକୁ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛି। ସେପଟେ ପିହୁକୁ ଖୋଜିବା ପାଇଁ ପୋଲିସ ଉପରେ ଭରସା ନାହିଁ, ସେଥିପାଇଁ ଘଟଣାର ସିବିଆଇ ତଦନ୍ତ କରିବାକୁ ପିହୁର ମା ମୋନାଲିସା ଦାବି କରିଛନ୍ତି।
ମୁଁ ଯେତେବେଳେ ଦାବି ରଖୁଛି କି ମୋର ସିବିଆଇ ପାଇଁ ସିଫାରିଶ କରାଯାଉ ବୋଲି, ତାଙ୍କର ଗୋଟେ ଗୋଟେ ନୂଆ ପ୍ଲାନ୍ ବାହାରୁଛି କି 5 ଲକ୍ଷ 20,000 ଏମିତି ଡିକ୍ଲେୟାର କରୁଛନ୍ତି, କିନ୍ତୁ କୌଣସି କାମ କାର୍ଯ୍ୟରେ ଲଗାଉନାହାନ୍ତି। କେବଳ ଚାହୁଁଛନ୍ତି କିଛି ଦିନ କେସ୍ଟାକୁ ଚାପିବା ପାଇଁ ସେଇ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଚୁପ୍ ହେଇକି ବସିବିନି। ମୁଁ ଚାହୁଁଛି ଉଚ୍ଚସ୍ତରୀୟ ତଦନ୍ତ ହଉ, ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ। ଏମାନେ କୌଣସି ପ୍ରକାର ମୋତେ ନ୍ୟାୟ ଦେଇପାରିବେନି। 2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି, ମୋତେ ନ୍ୟାୟ ଦେଇପାରିଲେନି। ଆଗକୁ ନ୍ୟାୟ ଦେବେ ବୋଲି ମୋର କ'ଣ ବିଶ୍ୱାସ ଭରସା ରହିବ? ଯେଉଁ ପଦାଧିକାରୀ ଯେଉଁ ନିରଞ୍ଜନ ଶବର ଏଟାରେ ଯେଉଁ ଇଏ କରିଥିଲେ କି ଯେଉଁ ଅବହେଳା କରିଥିଲେ କେସ୍ରେ, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲାନି। କେବଳ କହିଥିଲେ ହଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଓଲଟି ତାଙ୍କର ପ୍ରମୋସନ୍ ହେଲା। ଆଉ ଯଦି ସେ ଗୋଟେ ପୋଲିସ ସାଧାରଣ ଲୋକଟେ ଭୁଲ କଲା ବେଳକୁ ପୋଲିସ ବାଲା ଦଣ୍ଡ ଦେଇପାରୁଛନ୍ତି, ତାଙ୍କ ଉପରେ କାହିଁ ଦଣ୍ଡ ବିଧାନ ସରକାର ଲେଖିନାହାନ୍ତି କି? ପୋଲିସ ଡିପାର୍ଟମେଣ୍ଟ ଯଦି ଭୁଲ କରିବ ତାଙ୍କ ଉପରେ ଦଣ୍ଡ ଦେଇପାରିବେନି ତାଙ୍କୁ? ମୁଁ ଚାହୁଁଛି ସେ ପଦାଧିକାରୀଙ୍କୁ ଦଣ୍ଡ ଦିଆଯାଉ ତୁରନ୍ତ, ଆଉ ସିବିଆଇ ପାଇଁ ସିଫାରିଶ ତୁରନ୍ତ କରନ୍ତୁ, ତାହେଲେ ମୋତେ ମୋ ପିଲା ମୋତେ ମିଳିବ।